ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଫିର୍ ଗୁଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍‌କେ। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ମୋର୍ ମା ଘରେ ଏଇଟା ଅଛେଁ। ଆଉ କାଲିକା କିନି ଏନ୍ତା କିଛି ବି ମୁଇଁ ବ୍ଲଗ୍ ସୁଟ୍ କରି ନା ପାରିଲିନ। ତ ମାନେ କାଲିକା କିନି ଟିକେ ଲେଟ୍ ହେଇଗଲା, ଆମର୍ ଘରକେ ଆସୁନ୍ ଆସୁନ୍ ଟିକେ ଅନ୍ଧାର ହେଇଗଲା। ତ ସେଥିର୍ଲାଗି ନେଇକେ ଆଉ ବ୍ଲଗ୍ ସୁଟ୍ ନାଇଁ କଲିନ। ଆଉ ମୋର୍ ପେସେନ୍ସ ବି ନାଇଁ ଥାଇ, ଆଉ କେନୁ ଗୁଟେ ଆଏବ ନିକେ ମୁଡ୍ ବହୁତ ଟିକେ ଆସେ। ଆଉ କାଲିର ବ୍ଲଗ୍ ତ ଆପଣମାନେ ଦେଖିଲେନ, ଯେନ୍ଟାକି ତାର୍ ମାନେ ନାନୀ ଘରେ ଯେନ୍ ଜଲସେଇ କଲେ, ତ ସେଥିର ବ୍ଲଗ୍ ଯାଇଛେ। ତ ଆଉ କିଛି ବି କିନି ମୁଇଁ ବ୍ଲଗ୍ ସୁଟ୍ କରି ନାଇଁ ପାରିଲିନ, ଆଇଲି ଆଉ ତ ଭାବଲି କି ଆରେ ଦିନ କର୍ମିନ ବ୍ଲଗ୍ ବୋଲିକରି। ତ ଆଜିକା ଦିନ ରବିବାର ଏ, ତ ଆଜିକା ମୁଇଁ ଏଇଟା ଫେର୍ ମର୍ଣ୍ଣିଂରେ ଏକା ବ୍ଲଗ୍ ଷ୍ଟାର୍ଟ କରିଦେଲିନ। ଆଉ ଏନ୍ତା କେନୁ ଗୁଟେ ଆସ୍ବ କିନି ପୁରା ମୁଡ୍ ମୁଡ଼ା ମୋର୍ ବହୁତ ଟିଚେ ଆସି, ତ ସେଥିଲାଗି ଆଉ କିନି ମୋର୍ ପେସେନ୍ସ ବି ନାଇଁ ରହି କି କିଛି ବ୍ଲଗ୍ ସୁଟ୍ କର୍ମି ବୋଲିକରି। ତ ଫ୍ରେଣ୍ଡସ୍, ଆଉ ମୁଇଁ କିନି ଗାଧି ବୁଡ଼ିକି ପୁରା ଫ୍ରେଶ୍। ଆଉ ମା ଫେର୍ କାଣା ଆଜି ତ କିଛି ଟିଫିନ୍ ନାଇଁ ବନେଇ, ଆଉ ଆଜିକା କିନି ଆମର୍ ଗାଁକେ ଏନ୍ତା ବିକି ଆନସନ୍ ଇଟଲି ଏନ୍ତା ବାଟ୍‌କେ, ତ ସେନୁ ଆମେ ଯେବେ ମାନେ ଟିଫିନ୍ ନାଇଁ ବନଉ କିନି ଏନ୍ତା ଘିନି ପକାସୁଁ, ଆଉ ଭଲ୍ ଲାଗ୍ସି ବି। ତ ଆମର୍ ପାଖୁ ଏକା ଇ ଟୁକରାନୁ ଏକା ବିକି ଆନସନ୍, ତ ଭଲ୍ ଲାଗ୍ସି ତାକର୍ଟା ସବୁ ଇଟଲି ଉଠଲା ଯେନ୍ଟା ବି ବିକି ଆନସନ୍, ତ ଘିନି ପକାସୁଁ। ଆଉ ଆଜିକା ଇଟଲି ମା ଘିନିଛେ। ତ ଚାଲୁନ୍ ଫେର୍ କେନ୍ତା କାଣା ଆଜିର ବ୍ଲଗ୍, ମା ଘରେ ଅଛେଁ, କେନ୍ତା ସବୁ ଦିନ କଟୁଛେ, ଆପଣମାନଙ୍କୁ ସବୁ ସେୟାର କରମି। ଆଉ ଆପଣମାନେ ଭାବୁଥିବେ କି କେନ୍ତା ଆସିଛନ୍ ବୋଲିକରି, କାଁ ହେଲା ଯେ ଆସିଛନ୍ ବୋଲି ଭାବୁଥିବେ ନା, ଏବେ ତ ଆସିଥିଲି, ଫେର୍ କାଁ ହେଲା ଯାଇଛନ୍ ବୋଲି ଭାବୁଥିବେ। ତ ସେଟା ବି ଆପଣମାନଙ୍କୁ ମୁଇଁ ପଛେ କହେମି। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା, please like, comment, share, subscribe କରବାର୍‌କେ ବିଲକୁଲ ବି ନାଇଁ ଭୁଲବେ। ସୋ ଫ୍ରେଣ୍ଡସ୍, ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।
ତ ଇନୁ ଦେଖୁନ୍, ସାଇ ବେଟା ଏଇଟା ପିଢ଼ାନୁ ଠିଆ ହେଇଛି, ଆଉ ଏଇଟା କିନି ବାପା ମୂଲା ଘିଚୁଛନ୍। ତ ଦୁହି ଅଜା ନାତି ଏଇଟା କଥାବାର୍ତ୍ତା ହଉଛନ୍ ନିକେ ବେଲେ ଏଇଟା ବାପାକେ ଦେଖୁଛି, ଆଉ ବାପା ବି କଥା ଲାଗୁଛନ୍, ଆଉ ସେନୁ ଠିଆ ହେଇଛେ। ଏଇଟା କିନି ମୂଲା ଘିଚୁଛନ୍। ତ ଏଇଟା କିନି ମୂଲା ବି ଜଗେଇଥିଲୁ ଆମେ, ତ ଏଇଟା କିନି ମୂଲା ଘିଚୁଛନ୍। ଆଉ ଏଇଟା ଭେଣ୍ଡି ବି ଦେଖୁନ୍, କେଡ଼େ କେଡ଼େ ଗଛ ହେଇଛି, ଫୁଲ୍ ମାନେ ଫୁଟିଛେ, ଆଉ ଗୁଟେ ଗୁଟେ ଏନ୍ତା ଭେଣ୍ଡି ହଉଛି, ମାନେ ଗଛ ସାରା ନୁହେଁ ହୋଇଥାଏ, ଏନ୍ତା ଗୁଟେ ଗୁଟେ ଏନ୍ତା ମଝି ମଝି ହେଇଛି। ତ ଏଇଟା କିନି ତୁଲୁଛନ୍। ଆଉ ଏଇଟା କିନି ମନ୍ଦିର୍ କି ନେଇଦେବେ, ଆମର୍ ଗାଁନ କିନି ଜଗନ୍ନାଥ ମନ୍ଦିର୍ ଅଛି, ତ ଆମର୍ ପାଖେ ନ ଏକା। ତ ଯେନ୍ଟା ବି ଫାଷ୍ଟ ଜଗାସୁଁ, ଯେନ୍ଟା ବି ଫାଷ୍ଟ ବାହାରସି ନିକେ ପନିପରିବା, ତ ଆମେ ଫାଷ୍ଟ ନାଖେ ନିକେ ନେଇଦେସନ୍ ଭଗବାନଙ୍କର ନିକେ ଟିକେ ଭୋଗ ଲାଗ୍ବା ତାର୍ ଏନ୍ତା ବୋଲିକରି। ତ ଏଇଟା ଦେଖୁନ୍, ବାପା ଆଉ ସାଇ ବେଟା କରି ଏଇଟା ନେଇଦେଲେ, ଯେତେ ଯେତେ ବାହାରଲା ଟିକେ ଟିକେ କରି ସବୁ ଏଇଟା ଗୁଡ଼ା ଦୁ ଲେଖା ଏନ୍ତା ଦେଇଦେସନ୍, ଯେନ୍ଟା ବି ହଉ, ଶାଗ୍ ହଉ, ଜାଣା ବି ହଉ, ଯାହା ବାହାରସି ନିକେ ଫାଷ୍ଟ ଥର ଦେଇଦେସନ୍, ତାର୍ପରେ ଆମେ ଖାଏସୁଁ ଫେରି। ତ ତାର୍ପରେ ଇନୁ ଦେଖୁନ୍, ସାଇ ବେଟା ପଲେଇ ଆସ୍ଲା, ଇନୁ ବାବୁ ମାନେ ବି ପଲେଇ ଆସ୍ଲେ। ଏମାନେ କିନି ମୋର୍ ମାନେ ଭଞ୍ଜା ଲାଗବେ, ମତେ ନାନା କହେସନ୍। ତ ଏମାନଙ୍କର୍ ସାଙ୍ଗେ ବହୁତ ଖେଲସି ବାବୁ। ତ ଦେଖୁନ୍, ସେମାନେ ବି କେତେ ୱାନ୍ ଖେଲୁଛନ୍ ଯେ, ଆଉ ବହୁତ ବଢ଼ିଆ ସେ ଖେଲସି। ହେଲେ ବାବୁ ନିକେ ତାକୁ ପିଟି ପୁଟା ଦେସି, ଦେଖୁନ୍ କେନ୍ତା ଲାଲ୍ ଲୁତି ମାରି ଦଉଛି ଯେ। ତ ବାବୁ ମାନେ ଟିକେ ଟିକେ ବଡ଼୍ ହେଲେନ କିନି, ବୋଲେ ମୋର୍ ଭଞ୍ଜା ମାନେ ଟିକେ ଟିକେ ବଡ଼୍ ହେଲେନ। ତ ସେ ଯେତେ ଜାଣା ଉତ୍ପାତ ହେଲେ କାଁ କରବ, ତାର୍ ପଛେ ପଛେ ଥିସନ୍, ତାକେ ଖେଲଉଥିସନ୍, ହେନ୍ତା ନାଇଁ। ଆଉ ଦେଖୁନ୍, ସେ ବଲ୍ ବୁଲାର ରାଗେ ଏଇଟା ଫିକି ଫୁକା ଦଉଛି।
ତ ଫ୍ରେଣ୍ଡସ୍, ଆଉ ଇହାଚିନି କିନି ବାବୁକେ ମା ଗୁଧେଇ ନେଇଛି ନଲକୁଆଁକେ, ଆଉ ନଲକୁଆଁକେ କିନି ଗୁଧେଇ ନେଲେ ମସ୍ତ ପୁରା ଗାଧସି ସେନୁ, ତ ସେଥିର୍ଲାଗି ମା ଗୁଧେଇ ନେଇଛି। ଆଉ ଚାଲୁନ୍ ଫେର୍ ମୁଇଁ କିନି ଇହାଚିନି ଟିକେ ଯେନ୍ ଟାଇମ୍ ଅଛି, ତ ଆପଣମାନଙ୍କୁ ମୁଇଁ ଦେଖେଇଦେମି ଆମେ କାଣା କାଣା ଜଗେଇଛୁଁ ଯେ। ଆଉ ନାନୀ କିନି ମତେ କମେଣ୍ଟ କରିଥିଲେ, ଯେନ୍ ବିକାଶ ସମ୍ବଲପୁରୀ ବ୍ଲଗ୍‌ର ସେ ନାନୀ, ତ ମତେ କମେଣ୍ଟ କରିଥିଲେ କି ବନି ଟିକେ ଦେଖାବୁ ସବୁ ଭଲ୍ କରି। ତ ଯାଉଁ ଦେଖାମା ଟିକେ, ଆଉ ଆପଣମାନେ ବି ଦେଖି ପକାବେ ଆଉ କାଣା କାଣା ଜଗେଇଛୁଁ କାଣା ଯେ। ଆଉ ଏଥର ତ ବହୁତଟେ ଜଗେଇଛନ୍ ସବୁ, ତ ଚାଲୁ ଦେଖମା।
ତ ଫ୍ରେଣ୍ଡସ୍, ଇନୁ ଦେଖୁନ୍, ଆଉ ଜହ୍ନି, କାକେର୍, ଏଇଟା ସବୁ ତାମାନେ ମାନେ ଏଇଟା ହେଲାନ, ତ ଜହ୍ନି କାକେର୍ ବି ଜଗା ହେଇଛେ। ଆଉ ଇନୁ ଦେଖୁନ୍ ଭେଣ୍ଡି, ଇନୁ ବି ଗୁଡ଼ା ଏନ୍ତା ଭେଣ୍ଡି ଗଛ ଦୁଇ ଚାରିଟା ଜଗେଇ ଦେଇଛନ୍। ଆଉ ଇନୁ କିନି ମୂଲା ଶାଗ୍ ଦେଖୁନ୍, ଏଇଟା ସରି ବସଲା ନା, ଆରି ଥର ଯେନ୍ ମୁଇଁ ଆସିଥିଲି ଦେଖେଇଥିଲି କାଏଁସି ବି ଆପଣମାନଙ୍କୁ। ତ ଦେଖୁନ୍, ହଁ ଦେଖେଇଥିଲି ତ। ତ ଇନୁ ଦେଖୁନ୍, ଇଆଡ଼େ ବି କିନି ଏଇଟା ମୂଲା ଶାଗ୍ ଅଛି, ଏଟା ଗୁଟେ ମିର୍ଚା ଗଛ୍, ଏଇଟା ବାଇଗନ୍ ଗଛ୍। ଆଉ ଦେଖୁନ୍, ଏଟା ବି ଦୁଇ ଚାରିଟା ମାନେ ଜହ୍ନି ଗଛ୍ ଇଆଡ଼େ ବି ଅଛି। ଆଉ ଇନୁ ଦେଖୁନ୍, ବହୁତ ମିର୍ଚା ଗଛ୍, ଆପଣମାନଙ୍କୁ ତ ଦେଖେଇଥିଲି ବି ମୁଇଁ। ଆଉ ଏଇଟା କିନି ଦେଖୁନ୍, ବହୁତ ମାନେ ଛୋଟ ଛୋଟ ହେଇଥିଲା ବି ଆଉ ବଡ଼ ବଡ଼ ହେଇଥିଲା ବି ନିକେ ନାଇଁ ହେଇଥାଏ ଇନୁ ମିର୍ଚା। ବାକି କିନି ଦେଖୁନ୍, ଏଥର ବହୁତ ପୁରା ମିର୍ଚା ପୁରା ଗଛେ ଗଛେ ସବୁ ଗଛେ ହେଇଛେ, ଆପଣମାନେ ତ ଦେଖିଲେ। ଆଉ ଇଆଡ଼େ ଦେଖୁନ୍, ଗୋଟେ ହଳଦୀ ଗଛଟେ ଏଟା ଅଛି। ଆଉ ଇଆଡ଼େ କିନି ଏଟା କିଛି ନାଇଁ ଜଗେଇ, ମୂଲା ଶାଗ୍ ଜଗା ହେଇଥିଲା, ସରିଗଲାନ ଏଟା। ଆଉ ଗଞ୍ଜା ଗଛ ଏଟା ସବୁ ଆଡ଼େ ଟିକେ ଟିକେ ଜଗେଇ ଦେଇଛନ୍। ଆଉ ଏଟା କିନି ମାନେ ଝୁଲେର୍ ଲହ ଏଟା ଦେଖୁନ୍, ମାନେ ଦୁଇଟା ଏନ୍ତା ଜଗେଇ ଦେଇଛନ୍।
ଆଉ ଇଆଡ଼େ ଦେଖୁନ୍, ଏଇଟା ମୂଲା। ତ ସେପାରେଟ୍ ମୂଲା ପରେ ଅଲଗା ଜଗାସନ୍ ଯେନିକେ ଏଇଟା ସେଟା ବେଲେ ଏଥି ମୂଲା ବାହାରିବା ଘିଚଲେ। ତ ଦେଖୁନ୍, କେତେ ସାରା ମୂଲା ଜଗା ହେଇଛେ। ଆଉ ଇନୁ ଯେନ୍ ଟିକେ ଗ୍ୟାପ୍ ନା ଅଛି କି ଇନୁ କିନି ଇନୁ କୁସଲା ଶାଗ ଜଗେଇଥିଲେ, ବାକି ବର୍ଷା ବର୍ଷି ହେଇଗଲା ବେଲେ ଟିକେ ନାଇଁ ହେଇପାରିଲା। ଏଟା ଇଆଡ଼େ ସିଆଡ଼େ କରି ଗୁଟେ ଗୁଟେ ହେନ୍ତା କରି ହେଇଛେ। ଆଉ ଇଆଡ଼େ ଦେଖୁନ୍ ଭେଣ୍ଡି, କେତେଟି ପୁରା ଭେଣ୍ଡି ଗଛ ଦେଖୁନ୍। ମୁଇଁ ତ ଆସଲି ବେଲେ ଆଇଥିଲି ଯେନ୍ ଏଇଟା ଜଗେଇଥିଲେ ଜଷ୍ଟ, ଆଉ ମୁଇଁ ଏଇଟା କିନି ଇଥର ଆସଲି ବେଲେ ଦେଖିନେଲି ଯେ ବହୁତ ଖୁସି ଲାଗଲା ମତେ। ଆଉ ବହୁତ ଭଲ୍ ଲାଗ୍ସି ନା, ନିଜର ଘରେ ପୁରା ଜଗା ହେଇଥିବା ସବୁ ପନିପରିବା, କେତେ ସୁନ୍ଦର ଲାଗ୍ସି। ଆଉ ଇଆଡ଼େ ବି ଏଇଟା ଦେଖୁନ୍ ମୂଲା ଜଗେଇଛନ୍। ଆଉ ସିଆଡ଼େ ଏଟା ଦେଖୁନ୍ ମାଖନ୍ ଲହଟା, ତ ମାଖନ୍ ବି ଜଗା ହେଇଛେ, ଏତେ ବି ମାଖନ୍ ହେବା। ତ ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ବେର୍ କ୍ଷୀର। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ନାନୀ ଜରୁର ବତାବ ତମକୁ କେନ୍ତା ଲାଗଲା ଯେ କମେଣ୍ଟରେ। ତ ଫ୍ରେଣ୍ଡସ୍, ମା କିନି ରାନ୍ଧି ବାଢ଼ି ସାରିଲାନ, ଆଉ କାଣା କାଣା ରାନ୍ଧିଛେ ଯେ ଆପଣମାନଙ୍କୁ ମୁଇଁ ଦେଖଉଛେ। ଆଉ ବହୁତ ଟେଷ୍ଟ ତୁନ୍ ଶାଗ ରାନ୍ଧିଛେ। ତ ଆଜି କିନି ଲେଟ୍ ବି ହେଇଗଲାନ ରାନ୍ଧବା ବଢ଼ାଟା। ଆଉ ବାବୁ କିନି ବିଲକୁଲ ବି ଆଜକା ମାନେ ନାଇଁ ରହବାର, ବହୁତ ଦୁଷ୍ଟ ହଉଛେ। ଆଜକା ବୋଲି ନାଇଁ, ଏଇଟା ତ ବହୁତ ଦୁଷ୍ଟ ହଉଛେ, ତାକେ ପୁରା ସମ୍ଭାଳବାଟା ପୁରା ମୁସ୍କିଲ। ଆମେ ଏତେ ଜଣ ଅଛୁ ଯେ ବି କିନି ତାକେ ପୁରା ସମ୍ଭଲେଇ ନାଇଁ ପାରବାର, ଖାଲି ଦୌଡ଼ି ଯାଉଛି, ଦୌଡ଼ି ଯାଉଛି, କେନ୍ତା କରୁଛେ। ତ ଏଥିଲାଗି ରନ୍ଧାବଢ଼ା ମା ସାରିଲାନ, ଟିକେ ଲେଟ୍ ହେଇଗଲା ଆଜିକା। ବାକି ଠିକ୍ ଟାଇମ୍ରେ ରାନ୍ଧଲା, ବାକି ଆଉ ଟିକେ ଆଗନୁ ରାନ୍ଧି ସାରସି, ଆଜିକା ଟିକେ ଲେଟ୍ରେ ସାରଲା। ତ ଚାଲୁନ୍ ଦେଖୁଛୁ ମୁଇଁ କାଣା କାଣା ମା ଆଜିକା ରାନ୍ଧିଛି ଯେ। ଦେଖୁନ୍ ଆମିଲ, ତ ସବୁ ପନିପରିବା ପକେଇକରି ଏଇଟା ଆମିଲ ରାନ୍ଧିଛେ। ଆଉ ଏଇଟା କଲରା ଚିପ୍ସ, ମାନେ ଚିପ୍ସ ବାଗିର ପୁରା ଛାନିଛି ତେଲେ, ରାଇସ୍ ରୁସି ଦେଇକରି, ଧଲା ରାଇସ୍ ଦେଇକରି। ଆଉ ଏଇଟା ମିଲମିକର ଭଜା, ଆଉ ଏଇଟା କିନି ଜହ୍ନି, ମାନେ ମାଖନ୍, କଡି, ପାତଲଘଣ୍ଟା ଦେଇକରି ଏଇଟା ଜହ୍ନି ମାନେ ଏଇଟା କରିଛି। ଆଉ ଏଇଟା ବାବୁ ଲାଗି ଆଲୁ ପିଠା ଟିକେ ବନେଇ ଦେଇଛି, ଆଲୁ ପିଠା ଗୋଟେ। ଆଉ ବାବୁ କିନି ଆମିଲ, କଲରା ଏଇଟା ଖାଇବା, ହେଲେ ବି ନିକେ ଆଲୁ ପିଠା ଗୋଟେ ବନେଇ ଦେଇଛି ତାର୍ ଲାଗି। ଆଉ ଏତେ ଆଜିକା ଏଇଟା ରନ୍ଧା ବଢ଼ା ମା କରିଛେ। ମାର କିନି ଆମିଲଟା ବହୁତ ଟେଷ୍ଟ ଲାଗ୍ସି, ସବୁ ତ ବହୁତ ବଢ଼ିଆ ଲାଗ୍ସି, ଆଉ ବାକି ନି ଆମିଲଟା ବହୁତ ବଢ଼ିଆ ରାନ୍ଧସି ମା। ଆଉ ଏନ୍ତା କିଛି ଦହି ଦୁହା ଦେଇକି ନା ରାନ୍ଧେ, ଏନ୍ତା ଟମାଟର ଏନ୍ତା ମାନେ କଡି କୁଟା ଦେଇକି ରାନ୍ଧସି, ବାକି ବହୁତ ଭଲ ଲାଗ୍ସି। ହେନ୍ତା ବି ଲାଗ୍ସି ନା, ମା ହାତର ଖାନା ଯେନ୍ତା କରି ବି ମା ରାନ୍ଧୁ, ବଢ଼ିଆ ମସ୍ତ ଟେଷ୍ଟି ଲାଗ୍ସି ନା। ଆଉ ତ ଏଇଟା ଥିଲା ଆଜିର ରନ୍ଧା ବଢ଼ାରେ। ସୋ ଫ୍ରେଣ୍ଡସ୍, ଆଉ ଆଜିର ବ୍ଲଗ୍ଟା ମୁଇଁ ଇନୁ ଏଣ୍ଡ କରୁଛେ। ଆଶା କରୁଛେ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ଯେତେ ଯେତେ ହେଲା ମୁଇଁ ସେତେ ସେତେ ଆଜିର ଅପଡେଟ୍ ଆପଣମାନଙ୍କୁ ଦେଲି। So friends, tata, love you all, take care. ଫିର୍ ମିଲମା ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଥି।